Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟରେ ଦେଖିଥିଲେ, ନେକ୍ସଟ ଭିଡ଼ିଓରେ ଆମେ ପାରାଦୀପ ଆସିକି ପହଞ୍ଚି ଯିବାର। ଏଇଟା ହେଉଛି ତା'ର ମର୍ଣ୍ଣିଂର ଭ୍ୟୁ। ଆଉ ମୋର ମର୍ଣ୍ଣିଂ ଷ୍ଟାର୍ଟିଂ ହେଲା ବେଲପଣାରୁ। ତ ମୁଁ ଯେଉଁ ବେଲଟା ଦେଖେଇଥିଲି, ସେଇଟା ଦି ବନେଇ ସାରିଛି ସକାଳୁ ସକାଳୁ। ତ ତାକୁ ଟିକେ ମୁଁ ପିଇ ନେଉଛି। ତ କାଲି ଆମେ ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳେ, ଏଇଠି ପହଞ୍ଚିଲା ବେଳକୁ 3ଟା ହେଇସାରିଲାଣି। ତ ଘରକୁ ଆସିକି ଟିକେ କଥାବାର୍ତ୍ତା ହେଇକି ଶୋଇପଡ଼ିଥିଲୁ। ତ ଏଇଠି ସକାଳୁ ଉଠିକି ମମି ଆଉ ଦି ମିଶିକି ବ୍ରେକଫାଷ୍ଟ ରେଡ଼ି କରିସାରିଲେଣି। ଆଜିର ବ୍ରେକଫାଷ୍ଟରେ ଇଡ଼ଲି ଆଉ ତରକାରୀ ଯେମିତି ହେଇଛି। ତ ଏଇଟା ଦେଖନ୍ତୁ ପାରାଦୀପର ମର୍ଣ୍ଣିଂ ଦୃଶ୍ୟ। ତାର ରୋଷେଇ ଘର ସିଧା ଏମିତି କିଛି ଭ୍ୟୁସ୍ ଅଛି, ସେଠି ମାର୍କେଟ ସବୁ ଅଛି, ଏମିତି ଅଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ତ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ସେଇ ବାଲକୋନି ଫ୍ରଣ୍ଟ। ଆଉ ଏଇଟା ସେ ଥାର୍ଡ଼ ଫ୍ଲୋରରେ ପୁରା ରହୁଛି ଦି। ଆଉ ଏଇଟା ଦେଖନ୍ତୁ, ତଳ କେତେ ତଳେ ଅଛି ଆଉ ସେ ପୁରା ଉପରେ ରହୁଛି। ଆଉ ଏଇଟା ତାର ଫ୍ରଣ୍ଟରେ ଗୋଟେ ଘର ଅଛି, କେତେ ବଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ସବୁ ଘର ଗୁଡ଼ାକ ଏତେ ବଡ଼ ବଡ଼, ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ଏଇଟା ଦି ଯେଉଁଟା ରହୁଛି ତାର ବିଲ୍ଡିଂ। ତ ଦି ପୁରା ଥାର୍ଡ଼ ଫ୍ଲୋରରେ ରହୁଛି। ମୁଁ ଆପଣମାନଙ୍କୁ ଏ ଘରର ଯଦି ହେଇପାରିବ ଭିଡ଼ିଓଟା ଦେବି। କେତେ ବଡ଼ ହେଇଛି, ଆପଣମାନେ ଦେଖିକିନା ଆଶ୍ଚର୍ଯ୍ୟ ହେଇଯିବେ। ଏ ସବୁ ଏଇଠୁ ଲାଇନ୍ ଘର ଗୁଡ଼ାକ ସବୁ ଏତେ ବଡ଼ ବଡ଼। ତ ଏମିତି ଭ୍ୟୁସ୍ ଅଛି ସକାଳୁ ଟିକେ ମୁଁ। ଏଇଠି ଦେଖନ୍ତୁ, କଚରା ଗାଡ଼ି ବି ଆସିଗଲା। ଏମିତି ସବୁ ଆସନ୍ତି। ତ ବାହାର ସିଟିରେ ସବୁ ଏମିତି ହିଁ ହୁଏ।
ଅଣ୍ଟା ଆଉ ଯୋଉ ଝିକିଲା ତାର ଗଲା।
ନା ନା, ସମସ୍ତେ ରଖିଛନ୍ତି ତ। ସେ ତଳ ଘର ରଖିଛନ୍ତି। ମୁଁ କଣ କରୁଛି କୁହନ୍ତୁ, କରିଦେଲି।
ଏଇଠି ଆମର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି, ପଳେଇ ଆସିଛି ଇଡ଼ଲି ଆଉ ତରକାରୀ। ତ ଖାଇଦେବା, ଖାଇକି ଶୋଇପଡ଼ିବା, କାହିଁକିନା ଗାଡ଼ି ଜର୍ଣ୍ଣି ବହୁତ ହି ହାଲିଆ ଲାଗୁଛି। ଏତେ ବାଟ ଆସିକିନା ଟାୟାର୍ଡ଼ ଫିଲ୍ ହେଉଛି। ଖାଇକି ଫାଷ୍ଟ ଶୋଇବା, ତାପରେ ଯାଇକି ବ୍ଲଗ୍ କରିବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଲା ଫିସ୍ ମାର୍କେଟ, ମାନେ ପାରାଦୀପର ଯେଉଁଟାକି ବଡ଼ ମାଛ ବଜାର, ସେଇଠିକି ଏବେ ଆସିଛୁ। ସରି, ମୁଁ ଆସିନି, ବଟ୍ ଜିଜୁ ଆଉ ଡାଡ଼ି ଆସିଥିଲେ କିଛି ନନଭେଜ୍ ନେବା ପାଇଁ। ତ ମୁଁ ଜିଜୁକୁ କହିଦେଇଥିଲି କି ମୋ ପାଇଁ ବ୍ଲଗ୍ଟା କରିଦେବ। ଆଉ ଏଇଟା ଦେଖନ୍ତୁ ଫିସରୀ ସେଣ୍ଟରଟା, ଏଇଠୁ ମାଛ ନିଆ ହେଉଛି ମାର୍କେଟକୁ। ତ କେତେ ଗୁଡ଼ାକ ଡଙ୍ଗା ସବୁ ଲାଗିଛି ଦେଖନ୍ତୁ, ବୋଟ୍ ସବୁ ଅଛି। ଏମିତି ଦୃଶ୍ୟ ଦେଖିବା ପାଇଁ ରିଅଲରେ ବଢ଼ିଆ ଲାଗିବ, ବଟ୍ ଅନଫର୍ଚୁନେଟଲି ମୁଁ ଆସିପାରିଲିନି, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଥିଲା। ସେଥିପାଇଁ ମୁଁ ଜିଜୁଙ୍କୁ କହିଦେଇଥିଲି ବ୍ଲଗ୍ଟା କରିବା ପାଇଁ। ତ ଦେଖିବା, ମୋର ଆଜି ଡିମାଣ୍ଡ ଅଛି କି ପମ୍ପଲେଟ୍ ଖାଇବା ପାଇଁ। ପମ୍ପଲେଟ୍ ମିଳୁଛି କି ନାହିଁ, ଜିଜୁ ଆଣିଛନ୍ତି କି ନାହିଁ, ଦେଖାଯାଉ କ'ଣ ହେଉଛି, ଆଗକୁ ହିଁ ଜଣାପଡ଼ିବ। ତ ଏମିତି ଲାଇଭ୍ ଦୃଶ୍ୟ ଦେଖିବାରେ ଯେଉଁ ମଜା। ତ ଏଇଠି ଦେଖନ୍ତୁ, ମାଛ ସବୁ ପେକ୍ ଚାଲିଛି। ତ ଏଇଟା ହେଉଛି ଫିସ୍ ମାର୍କେଟ। ଏଇଠି ସବୁ ପ୍ରକାର ମାଛ ତ ଏଭେଲେବଲ୍। ଆଉ ମୁଁ ବି ଆସିଥାନ୍ତି, ବଟ୍ ଆମେ ସକାଳୁ ଯେତେବେଳେ ଜିଜୁ ଆଉ ଡାଡ଼ି ପଳେଇ ଆସିଲେ ନା ନେବା ପାଇଁ ନନଭେଜ୍, ସେଥିପାଇଁ ମୁଁ ଆଉ ଆସିପାରିଲିନି। ଦିନ ସାରା ମାଛ ଆଭେଲେବଲ୍ ରହିବ, ବଟ୍ ସକାଳର ଫ୍ରେଶଟା ଅଲଗା କିଛି। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ ଅଛି, ବହୁତ ହି ଭେରାଇଟିର। ଆଉ ଆକ୍ଚୁଆଲି ନା ଏଇଠି ସେମିତି କିଛି ଚିପ୍ ନାହିଁ। ପୋର୍ଟ ବୋଲିକା କିଛି ବି, ସରି, ପାରାଦୀପ ବୋଲି କିଛି ଚିପ୍ରେ ମିଳୁନି। ସେମିତି ହିଁ ସବୁ ଆମର ସେଇଠୁ ଆହୁରି ଅଧିକା ରେଟ୍ ଜଣାପଡ଼ୁଛି। ସେମିତି ଥିଲା ମାଛ ମାର୍କେଟ, ତାର ଅଳ୍ପ କ୍ଲିପ୍ ଆପଣମାନଙ୍କ ସହ ସେୟାର କରିଦେଲି। ଆଉ ଏପଟେ ଦେଖନ୍ତୁ, ଆମ ଘରକୁ ଫାଇନାଲି ଆସିଗଲା ପମ୍ପଲେଟ୍। ତୋର ମୋ ଡ୍ରିମ୍ ଫୁଲଫିଲ୍ ହେବ ଆଉ ଟିକେ ପରେ, ଯେତେବେଳେ ଖାଇବା ସରିବ। ଦେଖନ୍ତୁ କେତେ ସଫା ମାଛ। ତ ମୁଁ ତ ଜାଣିନି ଆର ରିଅଲ୍ ଟେଷ୍ଟ କେମିତି କ'ଣ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଏପଟେ ସବୁ ରୋଷେଇ ବି ଷ୍ଟାର୍ଟ ହେଇସାରିଲାଣି, ଡାଲି ବସିଛି, ସେଟାରେ ଭାତ ବସିଛି।
ଜିଜୁ କହୁଥିଲେ ମଟନ୍ ଆଣିବା ପାଇଁ, ବଟ୍ ମୁଁ କହିଲି ମଟନ୍ ତ ସବୁଆଡ଼େ ଆଭେଲେବଲ୍, ତମେ ଯେତେବେଳେ ପୋର୍ଟ ଚାକିରି କରୁଛ, ମୁଁ ଇଲିଶି ଖାଇନଥିବି, ପମ୍ପଲେଟ୍ ଖାଇନଥିବି ପାରାଦୀପ ଯାଇକି, ତ ମୋତେ ସେଇଟା ଭଲ ଲାଗିବନି। ସେଇଥିପାଇଁ ତ ମୋର ବେଶୀ ଡିମାଣ୍ଡ ଥିଲା ପମ୍ପଲେଟ୍ ଖାଇବା ପାଇଁ। ନେକ୍ସଟ ଟାଇମ୍ ଯଦି ଆଉଥରେ କେବେ ଆସିବି, ଇଲିଶି ଟ୍ରାଏ କରିବା। ତ ମୁଁ ତ ମୋବାଇଲରେ ହିଁ ଦେଖି ଦେଖି ବହୁତ ଏକ୍ସାଇଟେଡ଼୍ ଥିଲି ପମ୍ପଲେଟ୍ ଫ୍ରାଏ, ପମ୍ପଲେଟ୍ ଫ୍ରାଏ। ତ ଦେଖିବା ଆଜି କେମିତି କ'ଣ ହେଉଛି ଆଉ ତାର ଆକ୍ଚୁଆଲି ଟେଷ୍ଟ ଧରା ପଡ଼ିଯିବ, ଜଣା ପଡ଼ିଯିବ କେମିତି କ'ଣ ଅଛି। ଆଉ ମାଛଟା ତ ଦେଖିବା ପାଇଁ ହିଁ ବହୁତ ହି ମାନେ କ୍ୟୁଟ୍ ଲାଗୁଛି, ପୁରା ହ୍ୱାଇଟ୍ କଲର୍, ପୁରା ଫିନିସିଂ ପ୍ଲେନ୍ ଅଛି। ତ ଦି ପ୍ରିପେୟାର ଷ୍ଟାର୍ଟ କରିସାରିଲାଣି। ଦେଖିବା ଆଜି ଡ୍ରିମ୍ ଫୁଲଫିଲ୍ ହେବ। ଆଉ ୱାଓ, ସୋ ଫ୍ରେଣ୍ଡସ୍, ଆମର ପମ୍ପଲେଟ୍ ବି ଫ୍ରାଏ ସରିଗଲାଣି। ଦେଖନ୍ତୁ, ପୁରା ରୋଷ୍ଟ ହେଇକି ଦେଖାଯାଉଛି, ମାନେ ଲୁକିଂଟା କେମିତି ଜବରଦସ୍ତ ଦେଖାଯାଉଛି। ଏପଟେ ଆହୁରି ବି ଭଜା ଚାଲିଛି। ଆଉ ଏକଦମ ଗରମା ଗରମ ପମ୍ପଲେଟ୍ ଫ୍ରାଏ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ତ ଆଉ ଏଇଠି ଦେଖନ୍ତୁ, ଆହୁରି ଶାଗ ଭଜା ବି ହେଇଛି। ତ ମମି ଆଣିଥିଲା ନା, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଥିପାଇଁ ଶାଗଟା ଭାଜି ଦେଇଛି, ବେଶୀ ଦିନ ରହିଲେ ଖରାପ ହେଇଯିବ। ଆଉ ଏପଟେ ଆହୁରି ବି ଅଛି, ତିନିଟା ମାଛ ଭଜା ହେବ। ପୁରା ଗରମ ଗରମ ପୁରା ଫ୍ରାଏ, ପମ୍ପଲେଟ୍ ଫ୍ରାଏ ଆଜି ଖାଇବି। ମୁଁ ପୁରା ଏକ୍ସାଇଟେଡ଼୍ ଅଛି, ଏବେ ଖାଲି ଖାଇବା ବାକି। ତ ଚାଲନ୍ତୁ, ଖାଇଲେ ହିଁ ଜଣାପଡ଼ିବ। ଏପଟେ ଡାଡ଼ି, ଜିଜୁ ଆଉ ବାବୁ ବସିକି ଖାଇବା ଆରମ୍ଭ କରିସାରିଲେଣି। ତ ବାବୁର ହସ ଦେଖିକି ମୁଁ ଟିକେ କନଫ୍ୟୁଜ୍ ହେଲିଣି କ'ଣ ହେଇଥିବ। ତ ମୁଁ ଖାଇଲେ ହିଁ ଆପଣମାନଙ୍କୁ ତା'ର ଠିକ୍ ରିଭ୍ୟୁଟା ଦେବି। ତ ଏଇଠି ଦେଖନ୍ତୁ, ଆମର ବାଢ଼ା ବାଢ଼ି ବି ଚାଲିଲାଣି। ଶାଗ ଭଜା, ଭାତ, ମାଛ ଅଛି। ମାଛଟା ବହୁତ ଗରମ ଅଛି, ସେଥିପାଇଁ ମୁଁ ଟିକେ ୱେଟ୍ କରିଛି, ଥଣ୍ଡା ହେଲେ ଖାଇବି। ତ ଆଜି ଖାଇକି ରେଜଲ୍ଟଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ପମ୍ପଲେଟ୍ ଖାଇଛନ୍ତି କି ନାହିଁ କହିବେ, ଆଉ ଯଦି ଖାଇଛନ୍ତି କାହାକୁ ଭଲ ଲାଗିଛି ସେଇଟା ବି କହିବେ, ଯଦି କାହାକୁ ଭଲ ଲାଗିନି ସେଇଟା ବି କହିବେ। ଏବେ ଡାଲି ଆସିଗଲା। ଆଉ ଏଇଟା ଗୋଟେ ଦଳା ଦଳି ମମି କରିଦେଇଛି, ଟମାଟ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ପକେଇକି। ଯେତେବେଳେ ବି ନନଭେଜ୍ ଥାଉ ପଛେ, ଗୋଟେ ରାଗ ଲୁଣି ଆଇଟମ୍ ନଥିଲେ ଗୋଟେ ଭଲ ଲାଗିବନି। ତ ଏତିକି ଆଜି ଆମର ବାସ୍ ଆଇଟମ୍ ହେଇଛି। ତ ମୁଁ ଖାଇସାରେ ଫାଷ୍ଟ, ତାପରେ ଆପଣମାନଙ୍କ ସହ ସେୟାର କରିବି ପମ୍ପଲେଟ୍ର ଏକ୍ସପିରିଏନ୍ସ। ଆଉ ଏଇଟା ଦେଖନ୍ତୁ, ଗୋଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଦି ଯେଉଁ ବିଲ୍ଡିଂରେ ରୁହେ, ତାର ଓନର୍ ଆଣିକି ଦେଇଛନ୍ତି। ଆଉ ଦେଖନ୍ତୁ, ଏଇ ମାଛ ଏତେ ପ୍ଲେନ୍ ଅଛି, ଫିନିସିଂ ଅଛି, ମସଲା ତ ଜମା ବି ଧରିଏନି ଭଲସେ। ତ ମୁଁ ପମ୍ପଲେଟ୍ ଖାଇଲି, ମୋ ଡ୍ରିମ୍ ବି ଫୁଲଫିଲ୍ ହେଲା। ତ ମୁଁ ଆର ରେଜଲ୍ଟ ଆପଣମାନଙ୍କ ସହ ସେୟାର କରିଦେବି। ମୁଁ ଗୋଟେ ପଦକରେ କହିବି କି ମୁଁ ଯେଉଁ ଏକ୍ସାଇଟେଡ଼ରେ କହିଥିଲି ପମ୍ପଲେଟ୍ ଖାଇବି ବୋଲି, 100%ରୁ ମୋତେ 30-40% ହିଁ ଭଲ ଲାଗିଲା। ମାନେ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ ତ ମୁଁ କହିପାରିବିନି। ମୋତେ ବିଲକୁଲ ବି ପସନ୍ଦ ଆସିଲାନି, ପୁରା ଶୁଖୁଆର ଟେଷ୍ଟ ଯେମିତି ସେମିତି। ଆଉ ମୋତେ ନେକ୍ସଟ ଟାଇମ୍ ଯେ 100 ଟଙ୍କାରେ ବି କହିବ ପମ୍ପଲେଟ୍ ମାଛ ନେ, ମୁଁ ତ ଆଣିବି ନାହିଁ। ମୋତେ ଜମା ବି ଭଲ ଲାଗିଲାନି। ବଟ୍ ମୋ ଡ୍ରିମ୍ ଫୁଲଫିଲ୍ ହେଲା, ତ ମୋତେ ବହୁତ ଖୁସି ଲାଗିଲା। ଜିଜୁ କହୁଥିଲେ ନେକ୍ସଟ ଡେ ଇଲିଶି ଆଣିବା ପାଇଁ, ବଟ୍ ମୁଁ ନାଇଁ କରିଦେଇଛି, ନାଇଁ, ନେକ୍ସଟ ଟାଇମ୍ ଯେବେ ଆସିବା ଇଲିଶି ଟ୍ରାଏ କରିବା, ଏବେ ଆଉ ନାହିଁ। ତ ଏମିତି ଥିଲା ମୋର ପମ୍ପଲେଟ୍ର ରିଭ୍ୟୁ। ଯଦି ଆପଣମାନେ ଏଥିରେ ଏଗ୍ରି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ, ନାଇଁ ତ ଯାହାକୁ ବି ଭଲ ଲାଗିଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଖିଆ ପିଆ ସାରିକି ଦେଖାହେବା ତାପରେ କ'ଣ ଆଗକୁ ହେଉଛି।
ଏଇଠି ରିଲ୍ସ କଲେ ବଢ଼ିଆ ପୁରା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ପାରାଦୀପ ଆସିଛେ, ଦେଖିବା ହେବ ଯଦି ପୋର୍ଟ ଯିବୁ, କୁଆଡ଼େ କୁଆଡ଼େ ଯିବୁ ପ୍ଲାନିଂ କରିନୁ। ଜିଜୁ ଯୁଆଡ଼େ ନେଇକି ଯିବେ ଆମେ ଯିବୁ। ତ ଚାଲନ୍ତୁ, ଏବେ ହେଲା 4ଟା, ଆଉ ଜଲ୍ଦି ବି ପଳେଇ ଆସିବୁ। ଆସିଲେ ଜିଜୁର ଡ୍ୟୁଟି ଅଛି, ତ ସେ ଯିବେ, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ପାରାଦୀପ ବୁଲିକି ଆସିବା।
ସୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଏବେ ବୁଲିବା ପାଇଁ। ତ ବୁଲାବୁଲି ଭିଡ଼ିଓଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ବୁଲାବୁଲି ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାରାଦୀପ ପୋର୍ଟ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓ ଯାଏଁ ୱେଟ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।